ଭାଇ, ମୁଁ ସତ କଥା କହୁଛି, ମୋର ଯେଉଁ ଭଳିଆ ଦୁଃଖ ଲାଗୁଛି, ମୋର ଦୋକାନ ମାନେ କି ଏମିତି ପୋଡ଼ିଗଲା, ମୋ ମୁଣ୍ଡ ଟେନସନ୍ ହେଉଛି। ମୁଁ ଆଉ କିଛି କାମ କରୁନି। ମୁଁ ଆଇଦର ସୁସାଇଡ଼୍ କରିବି, ଆଇଦର ଫାଶୀ ଖାଇବି। ଦୁଇଟା ଜାଗାରୁ ମୁଁ ଗୋଟେ ଜାଗା ବି କିଛି କରିପାରିବିନି। କାହିଁକିନା ମରିଗଲେ ମୋ ଘର ସଂସାର କିଏ ଚଲେଇବ? ମୁଁ ଯେଉଁଠୁ ଆମର କରଜ ନେଇକି ଆସିଛି, ସେ କରଜଟା କିଏ ସୁଝିବ? ଯଦି କରଜ ବାଲାକୁ କରଜ ନଦେଲି, ସେ ମୋର ଘର ସଂସାର ଆସିନା ଭାସିବ। ମୁଁ ସରକାରକୁ ଖାଲି ଗୋଟେ ହାତ ଯୋଡ଼ିକିନା ବିନତି କରୁଛି କି ମୋତେ ଟିକେ ଦୟା କରନ୍ତୁ, ଟିକେ କ'ଣ କରନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋତେ ଆଉ କିଛି କହିବା ଦରକାର ନାହିଁ। ଦେଖୁଛ ଦୋକାନଟା, ଦେଖୁନ ଭାଇ, ଦେଖ, ଏଇଠି ସବୁ ଯାକ ପୋଡ଼ି ପାଡ଼ିକିନା ସବୁ ଯାଇଛି। କେତେ ଟଙ୍କାର ମାଲ ମୋର ପୋଡ଼ିଛି, ସେଇଟା ମୋତେ ଜଣାଅଛି। ଏବଭ କମ୍ ସେ କମ୍ ମୁଁ କହୁଛି, ମୋର ଯେତିକି ଦୋକାନରେ ମାଲ ଥିଲା, ଗଣେଶ ପୂଜା ଅଛି ମୋର ଭାଇ, ପୁଅ ପିଲାଙ୍କ ବେପାର, ପୁଅ ପିଲାରେ ଗଣେଶ ପୂଜା ପୁଅ ପିଲା ଥାଏ, ଦଶହରା ବି ପୁଅ ପିଲାର ଥାଏ। ଆପଣ ବି ଜାଣିଛନ୍ତି ଭଲସେ। ଜୋତା ମାନେ କ'ଣ ଫ୍ୟାନ୍ସି ଫ୍ୟାନ୍ସି ଉପରେ ଗୋଟେ ଗୋଟେ ଜୋତା ବି କିଣା ଥାଏ 1000 ଟଙ୍କା। ଆମେ ଗୋଟେ ଗୋଟେ କାର୍ଟୁନ୍ ନେଇକି ଆସୁ, ସେଇଟା କାର୍ଟୁନ୍ଟା ପଡ଼େ ଲକ୍ଷେ 1.5 ଲକ୍ଷ ଟଙ୍କା। ଫ୍ୟାନ୍ସିରୁ ଫ୍ୟାନ୍ସି ଜୋତା ବିକ୍ରି କରିବା ପାଇଁକା ନେଇକି ଆସୁ, ସେଇଟା ଆମର କମ୍ ସେ କମ୍ 10 ଲକ୍ଷ ଟଙ୍କାର ମାଲ ପଡ଼ୁଥିଲା। ଆମେ ତ ଜାଣିଛୁ ଆମର ବିକ୍ରି ହେବ, ଲେକିନ୍ ଆମେ କ'ଣ ଜାଣିଛୁ କି ଆମର ଇଲେକ୍ଟ୍ରିକ୍ ଖୁଣ୍ଟିଟା ଆମକୁ ମାରିଦେବ ବୋଲିକିନା ଜୀବନରୁ? ଆମେ ତ ଏଇଟା ଜାଣିନଥିଲୁ ନା। ଆମେ କ'ଣ ଜାଣିଥିଲୁ? ସବୁ ବର୍ଷ ଆଜିକି ଆମର 20 ବର୍ଷ 25 ବର୍ଷ ହେଲାଣି ଆମେ ଏଇଠି ଅଛୁ, କେବେ ବି ଆମେ ମରିନୁ। ଲେକିନ୍ ଏ ବର୍ଷ ଏମିତି ମରିବୁ ଆମେ କ'ଣ ଜାଣିଥିଲୁ? ସେଇଟା ଭାଇ ସତ କଥା।
ରାତି 3ଟା 15ର କାମ ଏଇଟା। 3ଟା 15ରେ ସର୍ଟ ସର୍କିଟ୍ ହେଲା। ସେ ଆମର ପୋଲ୍ ଖୁଣ୍ଟିରୁ କରେଣ୍ଟ ପାସ୍ ହେଲା, ସେ ନିଆଁ ପଡ଼ିଲା, ସବୁ ଜଳିଗଲା। ଆଉ 4 ସେକେଣ୍ଡ, 4 ସେକେଣ୍ଡ ଜଗିବାକୁ ପଡ଼ିଲା। 4 ସେକେଣ୍ଡ ଭିତରେ ସବୁ ଧ୍ୱଂସ ହେଇଗଲା। ନିଆଁ ହୁତୁ ଦେଇକି ଜଳିଲା, ଆମେ କିଏ ଅଟକିବାକୁ ନାହିଁ। ମୁଁ ଆସିଲି 3:30ରେ, ଆସିଲା ବେଳକୁ ଆଉ ନାହିଁ କିଛି। ଏସବୁ ଜିନିଷ ସବୁ ଜଳିକି ପୋଡ଼ି ପାଉଁଶ। ସାମ୍ନା ଦୋକାନ ଦେଖିବ, ସବୁ ପାଉଁଶ। ଏସବୁ ଜିନିଷ ପୁରା ପୋଡ଼ି ପୋଡ଼ି ପାଉଁଶ, କିଛି ନାହିଁ, ସବୁ ଜଳିଗଲା। ଗଣେଶ ପୂଜା ବେପାର, ଆମେ ମାଲ ଦୁନିଆ ପକେଇଥିଲୁ। 5 ଲକ୍ଷ ଜଣେ ଜଣେ ଗୋଟେ ଗୋଟେ 7 8ଟା ଦୋକାନ, ଜଣେ ଜଣେ 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ ଏମିତି ସବୁ ମାଲ ପକେଇଥିଲୁ। କ'ଣ କରିବୁ? ସବୁ ହତାଶ, ସବୁ ବେପାର ବନ୍ଦ, ସବୁ ମାଲ ପଡ଼ିଗଲା, କିଛି ଗୋଟେ ପିସ୍ ବି ନାହିଁ। ବାଛିଲେ ବି ଗୋଟେ ପିସ୍ ବି ବାହାରିବନି, ଏଇଭଳିଆ ଜିନିଷ। କଷ୍ଟ ତ ବହୁତ ଲାଗୁଛି। କଷ୍ଟ କାହାକୁ ଜଣେଇବୁ ଆମେ? ଆମେ ରାଜ୍ୟ ସରକାରକୁ କଷ୍ଟ ଜଣେଇବୁ। ଆମକୁ ଯାହାକି ସହାୟତା କରିବେ, ଆମକୁ ହେଲ୍ପ କରିବେ, ଆମେ ଉପକୃତ ହେବୁ।
ଆଜି ହେଉଛି ଗୋଟିଏ ଗଣେଶ ପୂଜା, ତେଣୁ ଆମେ କେତେ ଆଶା ଭରସା ନେଇକି ବେପାର କରୁଥିଲୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଭାଇ, କିଛି ମୁଣ୍ଡ ବି କାମ କରୁନି। ଆମେ ଚଳିବୁ ବଞ୍ଚିବୁ କେମିତି? ଯଦି କିଛି ସରକାର ଆମକୁ ସାହାଯ୍ୟ କରନ୍ତେ, ଆମେ ହେଲେ କିଛି ଉପକୃତ ହୁଅନ୍ତୁ। ଗଣେଶ ପୂଜାରେ ସ୍ୱପ୍ନ ଥିଲା, ପିଲାଙ୍କୁ ଡ୍ରେସ୍ ଖଣ୍ଡେ ବି କିଣିକି ଦେଇପାରିଲୁନି। ମାଲ ଲକ୍ଷ ଲକ୍ଷ ଟଙ୍କା କରଜ ବାକି କରିକି ଦେଇଥିଲୁ, ତେଣୁ ସବୁ ଜଳି ପୋଡ଼ିକି ପାଉଁଶ ହେଇଗଲା। କେଉଁଠୁ ଦେବ ଆଜ୍ଞା? ବର୍ତ୍ତମାନ ତ ଆମ ମୁଣ୍ଡ କାମ କରୁନି କିଛି। ଆମେ ବଞ୍ଚିବା ମରିବା ସେଥିରେ ବର୍ତ୍ତମାନ ସମାନ। ବାକି କରଜ କେଉଁଠୁ ଆଣିକି ସୁଝିବୁ? କହିଲେ ବି କ'ଣ, ଘରକୁ ତ ଯାଇନୁ। ବର୍ତ୍ତମାନ ପରିସ୍ଥିତି ଏମିତି ଯେ ଘରେ ଜାଣିଛନ୍ତି, କିନ୍ତୁ ଯାଇନୁ ଘରକୁ। ଏଇ କରେଣ୍ଟ ପଡ଼ିକି ସର୍ଟ ସର୍କିଟ୍ରୁ ନିଆଁ ଲାଗିଛି। ଆଉ ନାଇଁ, କେବେ ଆମେ ଏକଥା ଭାବିନୁ। ଯେଉଁ ଦୋକାନରୁ ଦିନେ ଚୁଲି ଜଳୁଥିଲା, ଆଜି ସେ ଦୋକାନ ଭସ୍ମ ହେଇଗଲା। ଲକ୍ଷ ଲକ୍ଷ ଟଙ୍କା, ମୋର 15 ଲକ୍ଷ ଟଙ୍କା ଆମ ଚାରି ଜଣଙ୍କର ଆଜ୍ଞା ଭସ୍ମ ହେଇଗଲା। କେମିତି ଚଳିବୁ? ବାକି କରଜ କରିକି ସବୁ ଆଣିଥିଲୁ, ମହାଜନ ପଇସା ସୁଝିବୁ, କରଜ ବାକି କେଉଁଠୁ ସୁଝିବୁ? ବର୍ତ୍ତମାନ ମୁଣ୍ଡ କିଛି କାମ କରୁନି। ତେଣୁ ଗଭର୍ଣ୍ଣମେଣ୍ଟ ଯଦି କିଛି ଆମକୁ ସାହାଯ୍ୟ କେଉଁ ବାଟକେ କରନ୍ତା, ଆମେ ହେଲେ କିଛିଟା ଉପକୃତ ହୁଅନ୍ତୁ।
କାଲି ସର୍ଟ ସର୍କିଟ୍ ହେଇକି ରାତିରେ 3ଟା 10-15ରେ ନିଆଁ ଲାଗିଗଲା। 7ଟା ଦୋକାନ ଟୋଟାଲ୍ ପୋଡ଼ିଯାଇଛି, ବୁଝିଲେ ତ? ସେଥିରେ ମୋ ବି ଦୋକାନ ବି ଅଛି। ଆଉ ପ୍ରାୟ ଲୋନ୍ ଫୋନ୍ କରିକି ନେଇକି ଆସିଥିଲୁ। ଗୁଡ଼ାଏ ଚପଲ ଫପଲ ସବୁ ବିକି ଜଳିଗଲା, ବୁଟ୍ ଚପଲ ଆଜ୍ଞା। ମୋର ତ ସେ 3.5 ଲକ୍ଷ ଟଙ୍କା ପରେ ହେବ, ବୁଝିଲେ ତ? ଲୋନ୍ ଫୋନ୍ ତ କରିଥିଲୁ। ଆଉ ଯାହା ସରକାରଙ୍କ ତରଫରୁ ଯଦି ଫଣ୍ଡରୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ କିଛି ଚିର ଉପକୃତ ହେବୁ। ଆଉ ବୁନୁ ଭାଇ ବି ଆସିଥିଲେ, ଆମର କୋଅପରେଟିଭ ଯେଉଁ ନାନୁ ଭାଇ ବି ଆସିଥିଲେ, ବୁଝିଲେ ତ? ଆଉ ସେ ବି କିଛି ସାହାଯ୍ୟ କରିବେ ବୋଲି କହିଲେ ମାର୍କେଟରୁ। ମୋ ଦୋକାନ ହେଲା। ରାତିରେ ତ ଲାଇନ୍ ଥିଲା ନା, ଆଉ ସେଇଠି ସର୍କିଟ୍ ହେଇକି ଯାହା ହେବ 3ଟା 10-15ରେ ହେବ। ନାଇଁ, ଆମେ ଶୋଇନଥିଲୁ। ମୁଁ ମୋ ଘର ଜଟଣୀ, କିନ୍ତୁ ମୁଁ ଶୁଣିଲା ପରେ ଏଇଠି ଭାଇ ଆମର ଫୋନ୍ କଲେ, ପଡ଼ିଶା ଲୋକ, ମୁଁ ଜଟଣୀରୁ ଆସିଲି। ନା, ଦୋକାନ ନଥିଲି। ଏ ଭାଇ ଗୋଟେ ପଡ଼ିଶା ଭାଇ ଫୋନ୍ କରିଗଲେ, ଦୋକାନ ବାଲା କହିଲେ, ଭାଇ ଜଲ୍ଦି ଆସ, ଦୋକାନ ପୋଡ଼ିଗଲା ସବୁ ସର୍ଟ ସର୍କିଟ୍ ହେଇକି, ଆଉ ସାତଟା ଦୋକାନ କିଛି ନାହିଁ ଭାଇ, ଶୀଘ୍ର ଆସିକି ପହଞ୍ଚ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଆସିଲି ମାଗିକି ମାଗି। ସେ ନିଆଁ ଲାଗିଲା ନା ଉପରେ ଇଲେକ୍ଟ୍ରି। ହଁ ଆଜ୍ଞା, ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳିଲା, ଆମେ ଟିକେ ସହ ଉପକୃତ ହେବ।